ମୋ ବୋଉ ତ ଏ ବିରି ପିଠା ଖାଇବନି, ଯେହେତୁ ହବିଷ କରିଛି। ମୋତେ କହୁଛି, ବେକାର କରିଦେଲୁ, ଏ ସନ୍ଧ୍ୟାବେଳେ ପଠଉଛୁ କରିକିରି, ଯାଇପାରିବ ବେଙ୍ଗଲୋର ପର୍ଯ୍ୟନ୍ତ? ଗଲାବେଳକୁ ସେ ଖରାପ ହେଇଯିବନି? ଶାଶୁ ବୋହୂ ଥାଳିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ସାନ ଭାଇ ମୋତେ କହିଲା ଯେ, ନାନୀ, ତୁ କଳାହାଣ୍ଡିରେ ଯେମିତି ପିଠା କରୁ, ଆଜି ଗୋଟେ ପିଠା କରୁନୁ ଫ୍ରାଏ ପ୍ୟାନ୍ରେ। କହିଲି, ଆଚ୍ଛା ହଉ। ଭାଉଜ କହିଲି, ସେ ବିରି ଚାଉଳ ବତୁରେଇଲା। ଗୋଟେ ଗିନା ବିରିରେ 2 ଗିନା ଚାଉଳ ବତୁରେଇ ଦେଲା। ଟିକେ ଅଧା ଗିନା ସୁଜି ସେଥିରେ ଦେଇଛି। ମୁଁ ଗୋଳଉଛି। ସୁଜି ଦେଇଛି ଅଧା ଗିନା। ସୁଜି ଦେଲେ କ୍ରିସ୍ପି ହେବ, ସେଥିପାଇଁ ସୁଜି ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଦେଖନ୍ତୁ, ମୁଁ ଗାଜର କରିକି ରଖିଛି, ବିନ୍ସ କାଟିକି ରଖିଛି, ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଛି, ଆଉ କିଛି କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା କାଟିକି ରଖିଛି। ଏହାକୁ ନେଇ ଆମେ କରିବା ଆଜିର ଫ୍ରାଏ ପ୍ୟାନ୍ର ପୋଡ଼ ପିଠା। ଆମେ ଟିକେ ଫୁଲିବା ଲାଗି ଟିକେ ଗୋଟେ ଚାମଚ ଆମେ ଇନୋ ଦେବା। ଗୋଟେ ଚାମଚ ତ ପୁରା ନୁହେଁ, ତିନି ଭାଗ, ଗୋଟେ ଚାମଚରେ ତିନି ଭାଗ ଆମେ ଦେବା ଇନୋ। ତାପରେ ଆମେ ଗୋଳେଇ ଦେବା। ଆମେ ଟିକେ ପାଣି ଦେବା। ଯେତିକି ପାଣି ହେଇଛି, ଅତି ବଢ଼ିଆ ଅଛି। ଆମେ ଟିକେ ଆଉ ପାଣି ଦେବା, ଟିକେ ହେଇଯିବ ସବୁ। ଏବେ ଆମେ ଫ୍ରାଏ ପ୍ୟାନ୍ ବସେଇବା। ଆଉ ତା ସାଙ୍ଗେ ମୋ ଭାଇ କହିଲା, ନାନୀ, ପିଠା କରିବି, ତା ସହିତ ଫୁଟା ତରକାରୀ କରିବି, ଯେମିତି ତୁ କଳାହାଣ୍ଡିରେ କରୁଛୁ। ତ ଆଜି ସେଥିପାଇଁ ସାରୁ ଆଳୁ, ଦେଖନ୍ତୁ, ଏଥିରେ ସାରୁ, ଆଳୁ, କଦଳୀ, ବାଇଗଣ ପାଣିରେ ପଡ଼ିକି ରହିଛି, ବଡ଼ି 6-7ଟା ବଡ଼ି ଆଉ ଭେଣ୍ଡି। ଦେଖନ୍ତୁ ଭେଣ୍ଡି, ଏସବୁ ପକେଇକି ଆମେ ଫୁଟା ତରକାରୀ କରିବା। ଏବେ ଆମେ ବଡ଼ି ଭାଜିବା। ବଡ଼ି ଭଜା ମୁଁ ଆପଣଙ୍କୁ ବହୁତ ବାର ଦେଖେଇଛି, ବହୁତ ଥର ଦେଖେଇଛି, ଆଜି ବି ଦେଖାଉଛି କମ୍ ତେଲରେ କେମିତି ବଡ଼ି ଭାଜି ହେବ। ଯେତେ କମ୍ ତେଲ ଦେଲେ ବି ଅଳ୍ପ ଅଳ୍ପ କରି ଯଦି ବଡ଼ି ଭାଜିବେ, ତାହେଲେ ତେଲ ପିଇଯିବନି ବଡ଼ି। ଆଉ ସବୁ ଯଦି ଆମେ ବହୁତ ତେଲ ଦେବା ଆଉ ବହୁତ ବଡ଼ି ବି ପକେଇଦେବା ଏକା ସାଙ୍ଗରେ, ତାହେଲେ ସେ ବଡ଼ି ସବୁ ତେଲ ପିଇଯିବ। ଆଉ ସେଇ ପ୍ରୋସେସଟା ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ଆଜି ବି ଦେଖାଉଛି। ଏବେ ଆମେ ବଡ଼ି ହେଇଗଲା, ଏବେ ବଡ଼ିକି ଆମେ କାଢ଼ି ପକେଇବା। ଫୁଟା ତରକାରୀ କରିବା ଲାଗି ଆମେ ବେଶୀ ପାଣି ଦେବାନି, ପାଣି ଅଳ୍ପ ଦେବା। ଗୋଟେ ଗିନା ପାଣି ଆମେ ଦେବା। ତାପରେ ହଳଦୀ ପକେଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଯେହେତୁ କଦଳୀ ପଡ଼ିଛି, କଦଳୀ ସାରୁ ପଡ଼ିଛି, ଆମେ ସାମାନ୍ୟ ଟିକେ ଚିନି ଦେବା ସେଥିରେ। ଦେଖନ୍ତୁ, କେତିକି ଟିକେ ଚିନି ଦେବା। ଟମାଟୋ ଦୁଇଟା ପକେଇଲି। ତାପରେ ସାରୁ ଆଳୁ ଯିଏ ଅଛି ତାକୁ ପକେଇଦେଲି। ପାଣି ଫୁଟିଗଲେ ଆମେ ବାଇଗଣ, କଦଳୀ କଟା ହେଇଛି ଆଉ ବଡ଼ି ସବୁ ଆମେ ପକେଇକିରି କେତେ ସହଜରେ କେତେ ଶୀଘ୍ର ହେଇପାରିବ, ମୁଁ ସେଇଟା ଆଜି ଆପଣମାନଙ୍କୁ କରିକି ଦେଖେଇବି।
ଘୋଡ଼େଇ ଦେବା ଟିକେ, ପାଣିଟା ଫୁଟି ପଡ଼ୁ। ଆମେ ସାରୁ ଆଉ ମାନେ ବାଇଗଣ ଆଉ କଦଳୀକି ପକେଇଦେବା। ବାରମ୍ବାର ସାରୁ ପାଟିରେ ପଶିଯାଉଛି, ପକେଇଛି ସାରୁ। ତାପରେ ବଡ଼ି ବି ପକେଇଦେବା, ଭେଣ୍ଡି ମଧ୍ୟ ପକେଇଦେବା। ସବୁକୁ ପକେଇ ଦେଇ ଏଇଭଳିଆ ଥରେ ହଲେଇ ଦେବେ। ହଲେଇ ଦେଇକିରି ଗୋଟେ ସିଟି ମାରିବେ। ଗୋଟେ ସିଟି ମାରିବେ। ପିଠଉ ଗୋଳେଇକିରି 10 ମିନିଟ୍ ରେଷ୍ଟ ଦେଇଥିଲି, ଘୋଡ଼େଇ ଦେଇକି ରଖିଦେଇଥିଲି। ଏବେ ଆମ ପିଠଉ ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଭାବରେ ଫୁଲିଛି। ଆମେ ତାପରେ ଦେଇଦେବା, ଆମର ଯେତିକି ଦରକାର ସେତିକି ଦେବା। ଏଥିରେ ଆମେ ଗାଜର ପକେଇବା। ଗାଜର କୋରିକି ରଖିଥିଲୁ, ଗାଜର ପକେଇଦେବା। ତାପରେ ଏଠି ଆମେ ବିନ୍ସ ଦେଇଦେବା। ମଝି ବୁଲେଇକି ଆମେ କଞ୍ଚା ଲଙ୍କା ପକେଇଦେବା। ଯେହେତୁ ଇଏ ପନିପରିବା ସବୁ ପଡ଼ିଲା, ଆମେ ଟିକେ ଲୁଣ, ଅଧା ଟିକେ କମ୍ ଲୁଣ ଏମିତି କରି ଛିଞ୍ଚିଦେବା ତା ଉପରେ। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସ୍ଲୋ କରିଦେବା ଆମେ ଗ୍ୟାସ୍ ଚୁଲା। 15 ମିନିଟ୍ ପରେ ଆମେ ତାକୁ ଦେଖିବା ଆସି। ଏବେ ଦେଖିବା ଆମ ପିଠା କ'ଣ ହେଇଛି। 15 ମିନିଟ୍ ପରେ ଆମେ ଖୋଲୁଛୁ। ଦେଖନ୍ତୁ କେତେ ସୁନ୍ଦର ପିଠା ଫୁଲିକିରି ହେଇଛି। ଆକୁ ଆମେ ଲେଉଟେଇବା। କେମିତି ଲେଉଟେଇବା ଦେଖନ୍ତୁ, ଏଇଭଳିଆ ଲେଉଟେଇବା, ଯାହାକି ଆମର ଯେଉଁ ଦିଆହେଇଛି ଗାଜର, ଧନିଆ ପତ୍ର, ବିନ୍ସ ଆଉ କଞ୍ଚା ଲଙ୍କା, ଏସବୁ ଜିନିଷ ଛିଡ଼ିକିରି ଅନ୍ୟ ଜାଗାରେ ନ ପଡ଼ିବ। ଏବେ ଆମର 10 ମିନିଟ୍ ହେଇଗଲା। ଆମେ ଦେଖିବା ଆମର ପିଠା ହେଇଛି କି ନାହିଁ। ଦେଖନ୍ତୁ, କିଛି ଲାଗୁନି, ଆମର ପିଠା ହେଇଯାଇଛି। ଆମେ କେମିତି ବାହାର କରିବା? ଗୋଟେ ହୁଇସିଲ୍ ଦେଲା, ଆମେ ୟାକୁ ରଖିଦେବା ଏଠି। ତେଲ ତାତିଗଲେ ଆମେ ଜିରା ପକେଇବା, ଫୁଟେଇବା। ଆମେ କ୍ଲିପ୍ ଖୋଲିଦେବା। ଆମେ ବେଶୀ ପାଣି ଦେବାନି। ବେଶୀ ପାଣି ନ ଦେବାର କାରଣ, ବେଶୀ ପାଣି ଦେଲେ ସବୁଆଡ଼କୁ ହେଇଯିବ, ବାହାରି ଆସିବ ପାଣି। ଅଳ୍ପ ପାଣି ଦେଇଥିବା, ଆମେ ଦରକାର ହେଲେ ଆମେ ପଛରେ ପାଣି ଦେବା। ଦେଖନ୍ତୁ, ଆମେ ଏବେ ଗୋଟେ ସିଟି ମାରି ଟିକେ ରଖିଲେ ପ୍ରେସର କାଢ଼ିଦେଲେ। ତାପରେ ଆମେ ଜିରା ପକେଇବା। ଏବେ ତ କାର୍ତ୍ତିକ ମାସ, ଆଉ ପିଆଜ ରସୁଣ ହେଉନି, ତେଣୁ ଏ ଜିରା ଗୁଣ୍ଡ, ଜିରା ଏଇଥିରେ ସବୁ ଯାହା ଟେଷ୍ଟ ଲାଗିବ। ଧନିଆ ପତ୍ର, ଦେଖନ୍ତୁ, ଟମାଟୋ ଯାହାକୁ ଆମେ ପକେଇଛୁ ଏବେ କାଢ଼ିଦେବା। କାଢ଼ି ଦେଇକି ଆମେ ଏଇଭଳିଆ ଖଡ଼ିକା ଦେହରେ, ଖଡ଼ିକାରେ ଆମେ ତାକୁ ଦଳିଦେବା। ଟମାଟୋକୁ ଏଥିରେ ପକେଇଦେବା।
ଆଉ ଟିକିଏ ପାଣି ଆମେ ଦେବା ଏଥିରେ, ଟିକିଏ ପାଣି ଦେବା। ଦେଖନ୍ତୁ, ଆମର ସାରୁ କେମିତି ସିଝି ଯାଇଛି। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଯେତିକି ଆପଣ ରାଗ ଖାଇବେ, ସେଇ ହିସାବରେ ପକାଇବେ। ମୋ ଭାଇ ରାଗ ଖାଏନି ବେଶୀ, ମୁଁ ସେଥିପାଇଁ ଅଳ୍ପ ଟିକେ ପକାଉଛି। ତାପରେ ଧଣିଆ ପତ୍ର ପକାଇଦେବା। ତାପରେ ଆମେ ଯେହେତୁ ଜିରା ଗୁଣ୍ଡ ପକେଇଛନ୍ତି, ଶୀଘ୍ର ଓହ୍ଲେଇଦେବା ଏବେ। ଦେଖନ୍ତୁ, ଆମର ପୋଡ଼ ପିଠା ହେଇଗଲା। ଆପଣମାନେ ଏଇଭଳି କରିବେ। ଗାଜର ଆଉ ବିଟ୍ ବି ଦେଇପାରିବେ, ବିନ୍ସ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ବି ଦେଇପାରିବେ। ଏସବୁ ଦେଇକିରି ଆପଣ କରିବେ। କରିକିରି କ'ଣ ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ ଅନ୍ୟମାନଙ୍କୁ। ଆପଣମାନେ ଯେହେତୁ ମୋତେ ମନେ ପକାଉଛନ୍ତି, ସେଥିପାଇଁ ମୁଁ ମଝିରେ ମଝିରେ ଗୋଟେ ଗୋଟେ ରେସିପି କରିକିରି ପଠଉଛି। ଆଉ ଦେଖିବେ, କରିକିରି ଖାଇବେ, କମେଣ୍ଟରେ ମୋତେ ଜଣେଇବେ। ମୁଁ କମେଣ୍ଟ ପଢ଼େ ଜାଣିଛ, ମୋତେ ବହୁତ ଖୁସି ଲାଗିବ କମେଣ୍ଟ ପଢ଼ିଲେ। ହଉ, ରହୁଛି।
ନା, ଖାଇବା ଖାଇବା ଯିବ।
ବୁଲୁ।
ଆଜ୍ଞା।
ଖାଇ ଦେଖିଲୁ, କ'ଣ ଲାଗୁଛି? ଟେଷ୍ଟି।
ବହୁତ ଟେଷ୍ଟି।
ଆଉ ତୁ ଫୁଟା ତରକାରୀ ଖାଇଲୁ? ଫୁଟା ତରକାରୀ ହେଇଛି।
ହୁଁ, ମୁଁ ତ ତତେ କହୁଥିଲି ଏଇଭଳିଆ କରିବା ପାଇଁ, ଆଉ କଳାହାଣ୍ଡିରେ ଏଇଭଳିଆ କରୁ, ଭଲ ଲାଗିଲୁ। ମୁଁ ତାଇ କହିଥିଲି, ଆଉ ବଢିଆ ହେଇଛି।
ମୋ ସାନ ଭାଇ 2-3 ବର୍ଷ ମୋ ପାଖରେ ଥିଲା, ସେଥିପାଇଁ ତା ପ୍ରତି ତା ନନାଙ୍କର ଟିକେ ଭିନ୍ନ ପ୍ରକାରର ସ୍ନେହ ଶ୍ରଦ୍ଧା। ଆଉ ତାର ବି ଆମ ପ୍ରତି ସେଇଭଳିଆ। ସେସବୁ ଯାହା ଖାଇଛି, ସେ ସବୁ ମନେ ପକେଇ କହୁଛି, ନାନୀ ଏଇଟା କର, ସେଇଟା କର ବୋଲିକିରି। ମୁଁ ସେଥିପାଇଁ ଗୋଟେ ଗୋଟେ କରୁଛି ଆଉ ଆପଣମାନଙ୍କ ପାଖକୁ ପଠଉଛି। ଆଜି ଗୋଟେ ଭିନ୍ନ ପ୍ରକାରର ପୋଡ଼ ପିଠା ହେଇଛି।
ଖାଇବା ପୂର୍ବରୁ ଗୋଟିଏ କଥା, ଶ୍ୱଶୁର ଘରେ ଜୋଇଁ ଭଜନ, ଖୁସି ଖୁସିରେ ଯାଉଛି ଦିନ। ହେଲେ କ'ଣ ହବ, ମନ ଭିତରେ ରହିଯାଉଛି କେତେ ଅଶାନ୍ତି ନୁହେଁ, ଶାନ୍ତି ବି ନୁହେଁ। କାହିଁକି ମୁଁ ଯେଉଁମାନଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା ଦେଇଥିଲି, ସେମାନଙ୍କୁ ଛାଡ଼ି ଦେଇକି ଆସିଲି। ବିଶେଷ କରି ମୋ ନାତି ନାତୁଣୀ ଆଉ ମୋ ସାନ ପୁଅ ଟୁଟୁ, ବୋହୂ ସୀମା, ଏମାନଙ୍କ କଥା ବେଶୀ ମନେ ପଡ଼ୁଛି। ଏମାନଙ୍କ ସହିତ ମିଶିକିରି ଯେଉଁ ଆନନ୍ଦରେ ଥିଲି, ଏଠି ଆସି ସବୁ ଏଠାରେ ଭଲ, ସବୁଥିରେ ଆନନ୍ଦ, କିନ୍ତୁ ସେମାନଙ୍କର କଥା ମୋତେ ସବୁବେଳେ ମନେ ପଡ଼ୁଛି। ସେଥିଲାଗି ଟିକେ ମନରେ ଅଫସୋସ ରହିଯାଉଛି।
କ'ଣ କରିବା, ସେମାନଙ୍କୁ ତ ଛାଡ଼ିକି ଆମକୁ ଆସିବାକୁ ହେଲା। ଆଉ ଯାହା ହଉ, ଖାଇଦିଅ।
ଖାଇବା କଥା ତ ଖାଇ ମୁଁ ଏବେ।
ହଁ, ବହୁତ ଖୁସିରେ ଅଛୁ ଆମେ। ବହୁତ ଆଦର ଯତ୍ନ କରୁଛି ଭାଉଜ, କିନ୍ତୁ ମନରେ ସବୁବେଳେ ପାଇଁ ରହୁଛି ପିଲାମାନଙ୍କ କଥା।
ବିଶେଷ କରି ବୁଲୁ ଆଉ ବିଶେଷ କରି ବୁଲୁ ଆଉ ଝିଲୁ, ଏମାନଙ୍କର ସ୍ନେହ ଶ୍ରଦ୍ଧା ବିଶେଷ ଭାବରେ ବାନ୍ଧି ରଖିଛି।
ମୋ ବୋଉ ତ ଏ ବିରି ପିଠା ଖାଇବନି, ଯେହେତୁ ହବିଷ କରିଛି। ମୋତେ କହୁଛି, ବେକାର କରିଦେଲୁ, ଏ ସନ୍ଧ୍ୟାବେଳେ ପଠଉଛୁ କରିକିରି, ଯାଇପାରିବ ବେଙ୍ଗଲୋର ପର୍ଯ୍ୟନ୍ତ? ଗଲାବେଳକୁ ସେ ଖରାପ ହେଇଯିବନି? ଆଉ ଚିତଉ ପିଠା ବି ସେଭଳିଆ ପଠେଇଲୁ, ସେ ସବୁ ଗନ୍ଧିଆ ହେଇଯାଇଥିବ। ମୁଁ କହିଲି, ଆଉ ଭାଉଜ କହିଲା, ଏଇଠି ଆମେ ଖାଇବା, ସେମାନେ ଖାଲି ଦେଖିବେ। ବୋଉ କ'ଣ ସେ କଥା ବୁଝୁଛି? ବୋଉ କହୁଛି, ତାଙ୍କ ପାଖକୁ ଯାକୁ ପଠେଇଲୁ, ସେ ଭଲ ଥିବ, ଖାଲି ଯାହା ଦେଖିବେ ଫୋପାଡ଼ି ଦେବେ, ଆଉ କ'ଣ ଖାଇବେ ତାକୁ? ପୂର୍ବ କାଳର ଲୋକମାନଙ୍କର ଏଇଭଳିଆ ସବୁ। ସେ ମାନେ ଜାଣିନଥିଲେ, ଦେଖିନଥିଲେ। ଆଉ ଆଜିକାଲି ବୟସ ହେବା ସଙ୍ଗେ ସଙ୍ଗେ ବୁଝି ବି ହଉନି ନା, ସେମାନେ କ'ଣ ମାନେ କେମିତି କ'ଣ ଯାଉଛି, କ'ଣ ହେଉଛି, କ'ଣ କରାଯାଉଛି, ବୁଝିପାରୁନାହାନ୍ତି। ସେ ଭାବୁଛି ପଠଉଛନ୍ତି।